ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଚାଲନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟଙ୍କ ବଡ଼ ବୟାନ। ଟ୍ରମ୍ପଙ୍କ ଟାରିଫ ଉପରେ ଆମେରିକା କୋର୍ଟ ଶୁଳ୍କ ବନ୍ଦ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ବହୁ ପ୍ରସଙ୍ଗକୁ ନେଇ ଟ୍ରମ୍ପଙ୍କ ସ୍ଥିତି ହୋଇପାରେ ଦୁର୍ବଳ। କୋର୍ଟଙ୍କ ଶୁଣାଣି ବେଳେ ଟ୍ରମ୍ପ ପ୍ରଶାସନରେ ସୃଷ୍ଟି ହୋଇଛି ହଇଚଇ। ଜାମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ହୋଇଛି ନିହତ। ଆହୁରି ଲୁଚି ରହିଥିବା ମିଳିଛି ସୂଚନା। ସେପଟେ ଆତଙ୍କବାଦୀଙ୍କ ପାଲଟା ଗୁଳିରେ ଆହତ ହେଲେ ତିନି ଯବାନ। ବିଜେଡି ବିଶ୍ୱାସର ପ୍ରିୟପାତ୍ରଙ୍କ ପାଇଁ ଅଗ୍ନି ପରୀକ୍ଷା। ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ଓ ସଭାପତି ଚିନ୍ମୟ ସାହୁଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। ଭୁବନେଶ୍ୱର ବିମାନବନ୍ଦର ନିକଟରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ହୋଇଛି ପଦଯାତ୍ରା। ଆସନ୍ତାକାଲି ହେବ ଉପରାଷ୍ଟ୍ରପତି ନିର୍ବାଚନ। ଏହାକୁ ନେଇ ରାଜନୈତିକ ମାହୋଲ ହେବାରେ ଲାଗିଛି ସରଗରମ। ନିର୍ବାଚନରୁ ବିରତି ନେବ ବିଜେଡି, ସ୍ପଷ୍ଟ କଲେ ବିରୋଧୀ ଦଳ ମୁଖ୍ୟ। ନବୀନଙ୍କ ଏଭଳି ନିଷ୍ପତ୍ତି ବଢ଼ାଉଛି ରାଜନୈତିକ ସସ୍ପେନ୍ସ। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଭୁବନେଶ୍ୱର ଏମ୍ସ ଆସି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ଦରକାର ପଡ଼ିଲେ ଦିଲ୍ଲୀ ଏମ୍ସକୁ ହୋଇପାରନ୍ତି ଏୟାରଲିଫ୍ଟ ଯୋଗେ ସ୍ଥାନାନ୍ତର। ରାଜ୍ୟକୁ ଆଉ 6 ଦିନ ପର୍ଯ୍ୟନ୍ତ ଭିଜାଇବ ବର୍ଷା। ଆସନ୍ତା 13 ତାରିଖ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଠ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ଜଳବନ୍ଦୀ ଅବସ୍ଥାରେ ଜଗତସିଂହପୁରର ବିଭିନ୍ନ ଅଞ୍ଚଳ।
ଚାଲନ୍ତୁ ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟଙ୍କ ବଡ଼ ବୟାନ। ବହୁ ପ୍ରସଙ୍ଗକୁ ନେଇ ଟ୍ରମ୍ପଙ୍କ ସ୍ଥିତି ହୋଇପାରେ ଦୁର୍ବଳ। ଯଦି ଶୁଳ୍କ ଉଚ୍ଛେଦ କରାଯାଏ, ତେବେ ଆମକୁ ଅଧା ଟଙ୍କା ଫେରସ୍ତ କରିବାକୁ ପଡ଼ିବ ବୋଲି କହିଛନ୍ତି ବେସେଣ୍ଟ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଟ୍ରମ୍ପଙ୍କ ଟାରିଫ ଉପରେ ଆମେରିକାର ଫେଡେରାଲ କୋର୍ଟ ଶୁଳ୍କ ବନ୍ଦ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏହାପରେ ଟ୍ରମ୍ପ ପ୍ରଶାସନରେ ସୃଷ୍ଟି ହୋଇଛି ହଇଚଇ। ଟ୍ରମ୍ପ ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟଙ୍କ ଅନୁଯାୟୀ, ଶୁଳ୍କ ବନ୍ଦ କରିବା ଦ୍ୱାରା ଆମେରିକାର ଟ୍ରେଜେରୀ ପ୍ରଭାବିତ ହେବ ଏବଂ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ସମୟରେ ଟ୍ରମ୍ପଙ୍କ ସ୍ଥିତି ଦୁର୍ବଳ ହୋଇପାରେ ବୋଲି କୁହାଯାଇଛି। ଏହିପରି ପରିସ୍ଥିତିରେ ଯଦି ସୁପ୍ରିମକୋର୍ଟ ଶୁଳ୍କ ଉପରେ ନିଷେଧ ଜାରି କରନ୍ତି, ତେବେ ଏହା ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଝଟକା ହେବ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସ୍କଟ୍ ବେସାଣ୍ଟ କହିଛନ୍ତି, ଯଦି ଶୁଳ୍କ ସମାପ୍ତ ହୁଏ, ତେବେ ଆମକୁ ଅଧା ଟଙ୍କା ଫେରସ୍ତ କରିବାକୁ ପଡ଼ିବ, ଯାହା ଆମେରିକୀୟ ଟ୍ରେଜେରୀ ପାଇଁ ଭୟଙ୍କର ସାବ୍ୟସ୍ତ ହେବ। ଯଦି କୋର୍ଟ ଏପରି ରାୟ ଦିଅନ୍ତି, ତେବେ ଆମକୁ ଏହା ମାନିବାକୁ ପଡ଼ିବ। ଟ୍ରେଜେରୀ ହଟାଇବା ସହିତ ଆମେରିକାକୁ ଅନେକ ପ୍ରସଙ୍ଗରେ କ୍ଷତି ସହିବାକୁ ପଡ଼ିବ। ଏହା ବାଣିଜ୍ୟ ଚୁକ୍ତି ସମେତ ଅନେକ ପ୍ରସଙ୍ଗରେ ଟ୍ରମ୍ପଙ୍କ ସ୍ଥିତିକୁ ଦୁର୍ବଳ କରିପାରେ। ପୂର୍ବରୁ ଆମେରିକାର ଜାତୀୟ ଅର୍ଥନୈତିକ ପରିଷଦର ନିର୍ଦ୍ଦେଶକ କେଭିନ୍ ହାସେଟ୍ ମଧ୍ୟ ଶୁଳ୍କ ଉପରେ ତାଙ୍କର ନୀରବତା ଦର୍ଶାଇଥିଲେ। ସେ କହିଥିଲେ, ଯଦି ସୁପ୍ରିମକୋର୍ଟ ଶୁଳ୍କ ହଟାଇବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ଅନ୍ୟ ବିକଳ୍ପଗୁଡ଼ିକ ବିଚାର କରାଯିବ। ଧାରା 232 ଅନୁଯାୟୀ ଇସ୍ପାତ ଏବଂ ଆଲୁମିନିୟମ ଉପରେ ଶୁଳ୍କ ଲାଗୁ କରାଯାଇପାରିବ।
अब ये पिछले एक डेढ़ महीने से एक तरह से अब्यूजिव ही थे ये, जिस तरह की इनकी पॉलिसीज थी, एकदम सिलेक्टिव, सिर्फ इंडिया को पीनलाइज कर रहे थे, जबकि बाकी सारी कंट्रीज भी ऑयल खरीद रही हैं, उनको उन पे टैरिफ नहीं डाला। चाइना हमसे ज़्यादा रशियन ऑयल ले रही है, ईयू हमसे ज़्यादा रशियन एनर्जी ले रही है, उन पे 25% टैरिफ्स नहीं लगाए और बोल रहे हैं कि हम पे लगाए क्योंकि हम रशियन ऑयल ले रहे हैं। अमेरिका रशियन ऑयल ले रहा है, अमेरिका यूरेनियम ले रहा है, मिनरल्स ले रहा है। पुतिन ने कहा कि जब से ट्रंप आए तब से 20% यूएस रशिया ट्रेड इंक्रीज हो गया। और इनके जो वो, जिनको मैं कहूंगा कि जो मिनोज हैं ट्रंप के, नवारो एंड ऑल those, वो कहने लगे कि ये मोदी का वॉर है। उन्होंने कहा, मतलब रशियन यूक्रेन वॉर को मोदी का वॉर। तो बहुत ही एब्यूजिव तरह से ये कर रहे थे और जिस तरह से मोदी जी ने डील किया है इनसे, वो काबिल तारीफ है। I mean, I can not congratulate the whole dispensation enough, जो एससीओ मीटिंग में भी ऑप्टिक्स के लिए शी जी से मिले, पुतिन से मिले, तो ट्रंप को मैसेज एक चला गया कि हम भले ही आपको रिटर्न गिफ्ट अब्यूजेस ना दें जैसे आप दे रहे हो, लेकिन हम आपको बता रहे हैं कि हम झुकने वाले नहीं हैं।
Bureau report, NTV. ଦୀର୍ଘ ଦିନର ଅପେକ୍ଷା ପରେ ଆସନ୍ତାକାଲି ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ।
ଏହାକୁ ନେଇ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ପ୍ରଭାବ କେତେ ରହିବ ବୋଲି ରହିଛି ସସ୍ପେନ୍ସ। ସିପି ରାଧାକୃଷ୍ଣଙ୍କୁ 458 ଭୋଟ ମିଳିବାର ଆଶା କରାଯାଉଛି। କିନ୍ତୁ ଗତଥର ତୁଳନାରେ ଏଥର ବିଜୟର ଚମକ ପଡ଼ିପାରେ ଫିକା। ସେପଟେ ନିର୍ବାଚନରୁ ବିରତି ନେବେ ବିଜେଡି ଦଳ। ଆସନ୍ତାକାଲି ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ, ଯେଉଁଥିରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ବିଜୟ ପ୍ରାୟ ସୁନିଶ୍ଚିତ ବୋଲି କୁହାଯାଇଛି। ଗତଥର ଜଗଦୀପ ଧନଖଡ଼ 75% ଭୋଟ ପାଇଥିଲେ। କିନ୍ତୁ ଏଥର କ୍ରସ୍ ଭୋଟିଂ ଯୋଗୁଁ ରାଧାକୃଷ୍ଣନଙ୍କୁ କମ୍ ଭୋଟ ମିଳିବାର ସମ୍ଭାବନା ରହିଛି। ୱାଇଏସ୍ କଂଗ୍ରେସ ସମର୍ଥନ ଘୋଷଣା କରିଛି, ଯେତେବେଳେ ବିଜେଡି ନିର୍ବାଚନରୁ ବିରତ ନେବାକୁ ସ୍ପଷ୍ଟ କରିଛି। ବିଜୟ ପାଇଁ ଆବଶ୍ୟକତା ରହିଛି 391 ଭୋଟ। ସିପି ରାଧାକୃଷ୍ଣନଙ୍କୁ 458 ଭୋଟ ମିଳିବାର ଆଶା କରାଯାଉଛି। ନିର୍ବାଚନରେ ସମସ୍ତ ସଂସଦ ସଦସ୍ୟ ଗୁପ୍ତ ବାଲଟରେ ଭୋଟ ଦେବେ। ଲୋକସଭା ଓ ରାଜ୍ୟସଭା ସମସ୍ତ ସାଂସଦ ଏହି ଭୋଟିଂରେ ଅଂଶଗ୍ରହଣ କରିବେ। ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ମଧ୍ୟ ବହୁତ ସାଧାରଣ। ବର୍ତ୍ତମାନ ସମୟ ବିଷୟରେ କହିବାକୁ ଗଲେ, ରାଜ୍ୟସଭାରେ 239 ସାଂସଦ ଏବଂ ଲୋକସଭାରେ 542 ସାଂସଦ ଅଛନ୍ତି। ସାଂସଦଙ୍କ ସଂଖ୍ୟା ମିଳିତ ଭାବରେ 781 ହୋଇଯିବ ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତିବା ପାଇଁ ଅଧା ସାଂସଦ ଅର୍ଥାତ୍ 391 ଭୋଟ ଆବଶ୍ୟକତା ହେବ। ଏହି ସଂଖ୍ୟା ଅନୁସାରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ବିଜୟ ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଓଡ଼ିଶାରୁ ବିଜେଡ଼ିର 7 ଜଣ ସାଂସଦ ଅଛନ୍ତି। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିରତି ନେଇଛନ୍ତି ବିଜେଡି ପ୍ରାର୍ଥୀ। ଏହା ଭିତରେ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଥିଲା। ସେଥିଲାଗି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀରେ ପହଞ୍ଚିବା ଘଟଣା କେଉଁ ଦିଗକୁ ଗତି କରିବ, ସେ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଥିଲା। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ିର ଭୂମିକା କ'ଣ ରହିବ, କାହାକୁ ସମର୍ଥନ କରିବ, ଇଣ୍ଡି ମେଣ୍ଟକୁ ନା ଏନ୍ଡିଏକୁ, ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବନି ବିଜେଡି। ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ ବିଜେଡି ସୁପ୍ରିମୋଙ୍କର ବୈଠକ ପରେ ଏହି ସୂଚନା ସାମ୍ନାକୁ ଆସିଛି। ଉପରାଷ୍ଟ୍ରପତି ନିର୍ବାଚନର ଭୋଟିଂ ବେଳେ ଅନୁପସ୍ଥିତ ରହିବ ବିଜେଡି ରାଜ୍ୟସଭା ସାଂସଦ ଟିମ୍। ଏନେଇ ରାଜନୈତିକ ମାହୋଲରୁ ସାମାଜିକ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା। ବିଜେଡିର ଏ ନୀରବତା ପ୍ରସଙ୍ଗ ପଛରେ କ'ଣ ରହିଛି ଆଭିମୁଖ୍ୟ, ଏ ସମ୍ପର୍କରେ ଭରପୁର ସସ୍ପେନ୍ସ ଜାରି ରହିଛି, ଯାହା ଆଗାମୀ ଦିନରେ ସଠିକ୍ ତଥ୍ୟ ଦେଇପାରିବ। Bureau report, NTV. Jammu Kashmir କୁଲଗାମରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ହୋଇଛି ନିହତ। ଆଉ 2 ଜଣ ଲୁଚି ରହିଥିବା ସନ୍ଦେହରେ ସୁରକ୍ଷା ବାହିନୀ ଜାରି ରଖିଛି ଗୁଳି ବିନିମୟ। ଅନ୍ୟପଟେ ଆତଙ୍କବାଦୀଙ୍କ ପାଲଟା ଗୁଳିରେ ସେନାବାହିନୀର 3 ଯବାନ ହୋଇଛନ୍ତି ଆହତ। ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲା ଅନ୍ତର୍ଗତ ଗଡ୍ଡାରରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏଠାରେ 2ରୁ 3 ଜଣ ଆତଙ୍କବାଦୀ ଫସି ରହିଥିବା ଜଣାପଡ଼ିଛି। ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରି ଚଳାଇଛନ୍ତି ଗୁଳି। ଚାଲିଥିବା ଏନକାଉଣ୍ଟରରେ ଜଣେ ଜେସିଓ ସମେତ 3 ଜଣ ହୋଇଛନ୍ତି ଆହତ। ବର୍ତ୍ତମାନ ଜମ୍ମୁ କାଶ୍ମୀରର ସ୍ପେଶାଲ ଅପରେସନ ସେନା ଏବଂ ସିଆର୍ପିଏଫ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କାଶ୍ମୀର ଜୋନାଲ ପୋଲିସ କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ଗୁପ୍ତ ସୂଚନା ଆଧାରରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଜାମ୍ମୁ ଏବଂ କାଶ୍ମୀରର ପୋଲିସ ସୂଚନା ଦେଇଛି, ନିର୍ଦ୍ଦିଷ୍ଟ ଗୁପ୍ତ ସୂଚନା ଆଧାରରେ କୁଲଗାମର ଗୁଡ୍ଡାର ଜଙ୍ଗଲରେ ଏକ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏନକାଉଣ୍ଟର ହୋଇଥିଲା। ଜାମ୍ମୁ କାଶ୍ମୀରର ପୋଲିସ, ସେନା ଏବଂ ସିଆର୍ପିଏଫ୍ର ସ୍ୱତନ୍ତ୍ର ଅପରେସନ ଗ୍ରୁପ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। Bureau report, NTV. ପାଖେଇ ଆସୁଛି ଦୁର୍ଗାପୂଜା। ଦାଦାଙ୍କ ମନଛୁଆଁ ସଙ୍ଗୀତର ଆକର୍ଷଣକୁ ଝୁରୁଛି ସବୁ ପେଣ୍ଡାଲ। ସ୍ୱାସ୍ଥ୍ୟ ଅବସ୍ଥାର ସଙ୍କଟ ସଭିଙ୍କୁ ଅଡୁଆରେ ପକାଇଥିବା ବେଳେ ଆଜି ଆସିଛି ସାମାନ୍ୟ ସୁଧାର। ଦେଖିବା ସମ୍ପୂର୍ଣ୍ଣ ଖବର। ଜୀବନ ଯୁଦ୍ଧରେ ସଂଘର୍ଷ କରୁଛନ୍ତି ଅଭିଜିତ ମଜୁମଦାର ଅଥବା ଦାଦା। ବିଗତ କିଛି ଦିନ ଧରି ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। କିନ୍ତୁ ବର୍ତ୍ତମାନ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ସାମାନ୍ୟ ଆଶ୍ୱସ୍ତି, ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତରକୁ ସଭିଙ୍କୁ ଅଡୁଆରେ ପକାଇଥିବା ବେଳେ ଆଜି ଆସିଛି ସାମାନ୍ୟ ସୁଧାର। ପାଖେଇ ଆସୁଛି ଦୁର୍ଗାପୂଜା। ଦାଦାଙ୍କ ମନଛୁଆଁ ସଙ୍ଗୀତର ଆକର୍ଷଣକୁ ଝୁରୁଛି ସବୁ ପେଣ୍ଡାଲ। ସ୍ୱାସ୍ଥ୍ୟାବସ୍ଥାରେ ସଙ୍କଟ ହେଲେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ଯୋଗେ ହୋଇପାରନ୍ତି ସ୍ଥାନାନ୍ତର। ଏମ୍ସ ସହ ଚାଲିଛି ଆଲୋଚନା ଜାରି। ଅନ୍ୟପଟେ ଭୁବନେଶ୍ୱର ଏମ୍ସ ଆସି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଜାରି ରହିଛି। କିଡନୀ ଓ ଲିଭରର ସମସ୍ୟା ଯାହା ରହିଥିଲା, ଆଜି ସେଥିରେ ଆସିଛି ସୁଧାର। ବର୍ତ୍ତମାନ ପରିସ୍ରା ମଧ୍ୟ କରୁଛନ୍ତି, କିନ୍ତୁ କଥାବାର୍ତ୍ତା କରୁନାହାନ୍ତି ଅଭିଜିତ। ଡାକ୍ତରୀ ଟିମ୍ ଆବଶ୍ୟକତା ଚିକିତ୍ସା ଯୋଗାଇ ଦେଉଛନ୍ତି। ଆଉ ଅଧିକ ଚିକିତ୍ସାର ହେଉଛି ଆବଶ୍ୟକ, ଯଦି ଆବଶ୍ୟକତା ପଡ଼େ, ତେବେ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ମଧ୍ୟ ପ୍ରସ୍ତୁତ ରହୁଛନ୍ତି ବୋଲି ଆଜି ଆଲୋଚନା ମାଧ୍ୟମରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଆସନ୍ତାକାଲି ପୁନର୍ବାର ଭୁବନେଶ୍ୱର ଏମ୍ସରେ ଡାଇରେକ୍ଟର ଓ ଦିଲ୍ଲୀ ଏମ୍ସ ଡାଇରେକ୍ଟରଙ୍କ ସହ ହେବ ଆଲୋଚନା। ଦରକାର ପଡ଼ିଲେ ଦିଲ୍ଲୀ ନେବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ତାଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଫ୍ୟାନ୍ସମାନେ ତଥା କଳା ଜଗତର ସମସ୍ତ ଗୀତିକାର, ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ ତଥା ଅଭିନେତା ଅଭିନେତ୍ରୀମାନେ ପ୍ରଭୁଙ୍କ ନିକଟରେ ଅଭିଜିତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରିବାର ଓ ସୌଜନ୍ୟ ଏଥିଲାଗି ଚିନ୍ତାଶୀଳ ଯେ କେମିତି ଅଭିଜିତ ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ଏଥିପାଇଁ ରହିଛି ସମୟକୁ ଅପେକ୍ଷା। Bureau report, NTV. ଏବେ ପରବର୍ତ୍ତୀ ଖବର। ବିଜେଡି ବିଶ୍ୱାସର ପ୍ରିୟପାତ୍ରଙ୍କ ପାଇଁ ଅଗ୍ନି ପରୀକ୍ଷା। ଭରସା କରିଥିବା ଯୁବ ଛାତ୍ରଙ୍କ ବିଶ୍ୱାସରେ ଦେବେନି ତ ବିଷ? ସମୟର କାଠଗଡ଼ାରେ ବିଜୁ ଜନତା ଦଳ। ଅପେକ୍ଷା କେବଳ ଉପରାଷ୍ଟ୍ରପତି ନିର୍ବାଚନକୁ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ବିଜେଡିର ବିଶ୍ୱାସ ଆଜିର ଦିନରେ ବିଜୁ ଛାତ୍ର ଜନତା ଦଳର ନବନିଯୁକ୍ତି ସଭାନେତ୍ରୀ ଇପ୍ସିତା ସାହୁ ଓ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବାର ଏକ ବିଶାଳ ଆୟୋଜନ କରାଯାଇଛି। ଏହି ଦୁଇ ଯୁବନେତା ଓ ସେମାନଙ୍କ ମାର୍ଗଦର୍ଶନ କରିବା ପାଇଁ ଚୟନ ହୋଇଥିବା ଅନ୍ୟ ନେତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବା ସହ ଆଜି ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରୁ ପଦଯାତ୍ରା ଆରମ୍ଭ କରାଯାଇଛି। ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତା ଶଙ୍ଖ ଭବନ ଯାଏ ପଦଯାତ୍ରା କରିବେ। ସେଠାରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ସମାରୋହରେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଓ ଉପସଭାପତି ପ୍ରତାପ ଜେନାଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ସମସ୍ତ ଛାମୁଆ ସଂଗଠନକୁ ସୁଦୃଢ଼ କରି ଦାୟିତ୍ୱବାନ ବିରୋଧୀ ଦଳ ଭାବେ କିପରି ଦଳ ଆଗକୁ ଯାଇ ସରକାରଙ୍କ ତ୍ରୁଟିକୁ ଲୋକଲୋଚନକୁ ଆଣିବ, ସେ ନେଇ ସାଧାରଣ ସଭାରେ ଆଲୋଚନା ହେବ। ଏହି ପରିପ୍ରେକ୍ଷୀରେ ନୂଆ ଛାମୁଆଙ୍କ ଦାୟିତ୍ୱ କେତେଦୂର ସୁଦୃଢ଼ ହୋଇପାରିବ, ତାହା ଉପରେ ରହିଛି ସଭିଙ୍କ ନଜର। ଏନେଇ ଅସନ୍ତୁଷ୍ଟ ଯୁବଗୋଷ୍ଠୀ ନୀରବତା ରହିବା ସହ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦଳର ନିର୍ଣ୍ଣୟକୁ ଅପେକ୍ଷା କରିଛନ୍ତି, ଯାହାର ନିର୍ଣ୍ଣୟ ଉପରେ ରହିଛି ଯୁବଗୋଷ୍ଠୀର ନଜର। ସବୁ ପରେ ବିଜେଡି ଏବେ ଯାହା ପାଇଁ ଗାଦିଚ୍ୟୁତ ହୋଇଛି, ତାକୁ ପୁଣି ଥରେ ସହଯୋଗ କରୁଛି ନା ରଣନୀତିରେ କିଛି ପରିବର୍ତ୍ତନ ଆସୁଛି, ତାହା ଅପେକ୍ଷାରେ ଯୁବ ସମାଜ। ସବୁ ପରେ ମଧ୍ୟ ଆଜିର ଏହି ସମ୍ବର୍ଦ୍ଧନା ପର୍ବରେ ହଜାର ହଜାର ଯୁବଛାତ୍ର ଯୋଗଦେଇ ଉତ୍ସାହର ସହିତ ଆଗେଇ ନେଇଛନ୍ତି ଗନ୍ତବ୍ୟ ପଥେ। ଛାମୁଆ ନାରୀ ନେତ୍ରୀ ତଥା ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଅନ୍ୟାନ୍ୟ ନାରୀ ନେତ୍ରୀ ତଥା ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। Bureau report, NTV. ଆଜି ବାଣୀବିହାର କ୍ୟାମ୍ପସରୁ ବାହାରିଲେଣି ଅଣଛାତ୍ର। ହଷ୍ଟେଲ 1, 2 ଓ 3, 5ରୁ ବିଦା ହୋଇସାରିଲେଣି ଅଣଛାତ୍ର। ଏନେଇ ଆରମ୍ଭ ହୋଇସାରିଛି ପୁଲିସର ରେଡ୍। ଅଣଛାତ୍ରଙ୍କୁ ବାହାର କରିବାକୁ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଏକକାଳୀନ 10 ପ୍ଲାଟୁନ୍ ପୁଲିସ ଫୋର୍ସକୁ ମୁତୟନ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ହେବ ଅଣଛାତ୍ର ମୁକ୍ତ। ଅଣଛାତ୍ରଙ୍କୁ ଚିହ୍ନଟ ପାଇଁ ହଷ୍ଟେଲରେ କରାଯାଉଛି ଯାଞ୍ଚ। ଦିନ 10:30 ପରଠାରୁ ହଷ୍ଟେଲରେ ଛାପା ମାରୁଛି ପୋଲିସ। ପୋଲିସ ଅଧିକାରୀଙ୍କ ସମେତ ବିଶ୍ୱବିଦ୍ୟାଳୟରେ ବରିଷ୍ଠ ଅଧିକାରୀ ମଧ୍ୟ ରେଡ୍ରେ ହୋଇଛନ୍ତି ସାମିଲ। ଏକକାଳୀନ ଭାବେ 10 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରିବା ସହିତ ଦିନ 1:30 ପର୍ଯ୍ୟନ୍ତ ସମସ୍ତ କ୍ଲାସକୁ ରଦ୍ଦ କରିଛନ୍ତି ପିଜି କାଉନସିଲ୍। ଏଥିରେ ନିୟୋଜିତ ଅଛନ୍ତି 5 ଜଣ ଏସିପି, 4 ଜଣ ଆଇଆଇସି ଓ 13 ଏସ୍ଆଇ। ସମସ୍ତଙ୍କ ଉପସ୍ଥିତିରେ ଚାଲିଛି ଚଢ଼ଉ କାର୍ଯ୍ୟ। ଉତ୍କଳ ୟୁନିଭର୍ସିଟି ହଷ୍ଟେଲ ନମ୍ବର 1, 2, 3 ଓ 5ରୁ ବିଦା ହେବେ ଅଣଛାତ୍ର। ଜୋନ୍ 5 ଏସିପି ବିଶ୍ୱରଞ୍ଜନ ସେନାପତି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟରତ ତଦାରଖ କରୁଛନ୍ତି। ସମ୍ପୃକ୍ତ ସୁରକ୍ଷା ଦାୟିତ୍ୱକୁ ତୁଲାଇବେ ବରିଷ୍ଠ ପୋଲିସ ଅଧିକାରୀ ଅନୁପ କାନୁନଗୋ। ବର୍ଷ ବର୍ଷ ଧରି ହଷ୍ଟେଲରେ ରହୁଥିବା ଅଣଛାତ୍ରଙ୍କୁ ତଡ଼ିବା ପାଇଁ ନିଆଯାଇଛି ଏପରି କଡ଼ା ପଦକ୍ଷେପ। ଏଥିପାଇଁ କ୍ୟାମ୍ପସରେ ମୁତୟନ ହୋଇଛନ୍ତି ବ୍ୟାପକ police force. Bureau report, NTV. ବାସଗୃହ ନାଗରିକର ଜନ୍ମଜାତ ମୌଳିକ ଅଧିକାର। ଏନେଇ ବସ୍ତି ବାସିନ୍ଦାଙ୍କ ଲାଗି ମିଳିତ ମଞ୍ଚ ଆରମ୍ଭ କରୁଛି ସଂଗ୍ରାମ। ତୁରନ୍ତ ପୌର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କଟକ ମହାନଗର ନିଗମର ସମସ୍ତ ବସ୍ତିବାସିନ୍ଦା ଓ ଶ୍ରମଜୀବୀ ହୋଇଛନ୍ତି ଏକାଠି। ସ୍ଥାନୀୟ ଗାନ୍ଧୀ ଭବନଠାରେ ଜନସଭା କରି ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି ଚେତାବନୀ। ବସ୍ତି ବାସିନ୍ଦା ଓ ଶ୍ରମଜୀବୀଙ୍କୁ ଘର ଯୋଗାଣ ନହେଲେ ସେପ୍ଟେମ୍ବର 19ରେ ମିଳିତ ମଞ୍ଚ କରିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଏଭଳି କିଛି ଠୋସ୍ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ ଖଗେଶ୍ୱର ସେଠୀ।
ଶ୍ରୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଆଇନଜୀବୀ ଚିତ୍ତରଞ୍ଜନ ମହାନ୍ତି, ସୁକାନ୍ତ ନାୟକ ମହାନଗର ନିଗମ ଆଇନ ଓ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟରେ ବସ୍ତି ବାସିନ୍ଦାଙ୍କ ଅଧିକାର ଉପରେ ଆଲୋକପାତ କରିଥିଲେ। ଶ୍ରମିକ ନେତା ସୌଭାଗ୍ୟ ସାମଲ, ବସ୍ତି ନେତା ଦୀପକ ଦାସ, ସୁକାନ୍ତ ନାୟକ, ସଜନୀ ଦାସ, ବିଷ୍ଣୁ ନାୟକ, ନୟନା ନାୟକ, ଗଙ୍ଗାଧର ପୋଲାଇ, ବାପି ମୁର୍ମୁ, ରୀତା ଦଳାଇ, ଦୀନବନ୍ଧୁ ମହାରଣା, ଏନ୍ ରାଜୁ ରାଓ, ରାଧାରାଣୀ ସାହୁ, ପ୍ରଣତି ବେହେରା, ଭାସ୍କର ସାହୁ, ଉମେଶ ଦାସ, ବିଚିତ୍ର ପାତ୍ର, ଅଜୟ ସିଂ, ଉଦୟ ଟୁଡୁ ପ୍ରମୁଖ ସଭାରେ ନିଜର ମତ ରଖିଥିଲେ। ଜାତିସଂଘର ଘୋଷଣାପତ୍ର, ଆମ ସମ୍ବିଧାନ ତଥା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ନାଗରିକର ବାସଗୃହ ଅଧିକାର କେବଳ ଅଧିକାର ନୁହେଁ, ଏହା ଜନ୍ମଜାତ ଅଧିକାର। ପ୍ରତ୍ୟେକ ବ୍ୟକ୍ତିକୁ ରହିବା ଭଳି ବାସଗୃହ ଲାଗି ଜାଗା, ସୁଦୃଢ଼ ନିର୍ମାଣ, ଯଥେଷ୍ଟ ଆଲୋକ, ପାଣି, ଜୀବନ, ବିଜୁଳି ଓ ଅନ୍ୟାନ୍ୟ ସୁବ୍ୟବସ୍ଥା ହେବା ଆବଶ୍ୟକ। ସେହିପରି ଗ୍ରାମାଞ୍ଚଳରେ କାମ କମୁଥିବାରୁ ଲୋକେ ସହରକୁ ଯାଉଛନ୍ତି। ତେଣୁ ସରକାରଙ୍କ ଦାୟିତ୍ୱ ପୌରପାଳିକା ଉପରେ ପଡ଼ିଛି। ଦୁର୍ଭାଗ୍ୟର କଥା, ପୌର ପ୍ରଶାସନ ବିଭିନ୍ନ ବାହାନା ଦେଖାଇ ବସ୍ତି ବାସିନ୍ଦା ଘର ପାଇବାକୁ ହକଦାର ନୁହନ୍ତି ବୋଲି କହି ଆଇନର ଅବମାନନା ସହ ଲୋକ କଲ୍ୟାଣକାରୀ ଯୋଜନାକୁ ଭଣ୍ଡୁର କରି ଚାଲିଛନ୍ତି, ଯାହାର ପ୍ରତିକାର ହେଉଛି ଐକ୍ୟବଦ୍ଧ ସଂଗ୍ରାମ, ଯାହାକି ଆରମ୍ଭ ହୋଇଛି। ଯଦି ସରକାର କିଛି ଚିନ୍ତା ନ କରନ୍ତି, ତେବେ ଆଗକୁ ପରିସ୍ଥିତି ଭିନ୍ନ ହେବ ବୋଲି ଆବାହକ ଶ୍ରୀ ସେଠୀ କହିଛନ୍ତି। Bureau report, NTV.
ଏବେ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ପୁଣି ଜାରି ରହିବ ସମ୍ପୂର୍ଣ୍ଣ ଖବର।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବିରତି ପରେ ସ୍ୱାଗତ। ପୁଣି ହାତୀ ଆତଙ୍କ ଅସ୍ତବ୍ୟସ୍ତ କରୁଛି ସାଧାରଣ ଜନତାଙ୍କ ଜୀବନଯାତ୍ରା। ଜଙ୍ଗଲରେ ଖାଦ୍ୟର ଅଭାବ ସତ୍ତ୍ୱେ ଗ୍ରାମାଭିମୁଖୀ ହେଉଛନ୍ତି ହାତୀ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଜଙ୍ଗଲୀ ହାତୀ ଜଙ୍ଗଲରେ ଖାଦ୍ୟପେୟର ଅଭାବ ହେତୁ ଅସ୍ତବ୍ୟସ୍ତ ହୋଇ ଜଙ୍ଗଲ ଛାଡ଼ି ଗାଁ ବା ସହରାଭିମୁଖୀ ହେଉଛନ୍ତି, ଯାହାଫଳରେ ସାଧାରଣ ଲୋକେ ହାତୀ ଚଲାପଥ ରାସ୍ତା ଦେଇ ଯିବାକୁ ଭୟଭୀତ ହେଉଛନ୍ତି। ସମଗ୍ର ଅଞ୍ଚଳ ତଥା ଆଖପାଖର ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଯାଜପୁର ଜିଲ୍ଲାର ଟମକା ରେଞ୍ଜରୁ ଦୁଇଟି ଦନ୍ତା ହାତୀ ଖସି ଆସି ଦେଓଗାଁ ରେଞ୍ଜ କୁସେଇ ନଦୀପଠାରେ ରହିଛନ୍ତି। ଦେଓଗାଁ ଜନବସତି ଆଡ଼କୁ ମାଡ଼ି ନ ଆସିବା ପାଇଁ ଘସିପୁରାର ବନଖଣ୍ଡ ଅଧିକାରୀ ଓ ଦେଓଗାଁ ରେଞ୍ଜର ଉମାକାନ୍ତ ଦାସ ଉପସ୍ଥିତ ରହି ହାତୀମାନଙ୍କୁ ଜଙ୍ଗଲକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଜାଗ କରିବା ସହ ବନ ବିଭାଗ ତରଫରୁ କଡ଼ାକଡ଼ି ସୁରକ୍ଷା ଦିଆଯିବ ବୋଲି କୁହାଯାଇଛି। ଘସିପୁରାରୁ ପ୍ରଦ୍ୟୁମ୍ନ କୁମାର ପଣ୍ଡା, ଏନ୍ଟିଭି। ପାଟଣାଗଡ଼ ସ୍ଥାନୀୟ ଆଦିବାସୀ ଭବନଠାରେ କୋଶଲ ରାଇଜ ମୁକ୍ତିମୋର୍ଚ୍ଚାର ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା ଏବଂ ଏହା ସହ ଉପଖଣ୍ଡ କମିଟି ଗଠନ କରାଯାଇଥିଲା। ନୂଆଖାଇ ଭେଟଘାଟ ସହ ସଭାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସ୍ଥାନୀୟ ଆଦିବାସୀ ଭବନ ବ୍ରହ୍ମପୁରାଠାରେ କୋଶଲ ରାଇଜ ମୁକ୍ତିମୋର୍ଚ୍ଚାର ନୂଆଖାଇ ଭେଟଭାଟ ଅନୁଷ୍ଠିତ ହେବା ସହ ଉପଖଣ୍ଡ କମିଟି ଗଠନ କରାଯାଇଥିଲା। କୋଶଲ ସଂଗ୍ରାମୀ ଜଗନ ମେହେରଙ୍କ ପରିଚାଳନାରେ ନୂଆଖାଇ ଭେଟଘାଟ ସଭାରେ ଡକ୍ଟର ଜନସନ ନାଗ ସଭାପତିତ୍ୱ କରିଥିଲେ। ସଭାରେ ସମସ୍ତଙ୍କୁ ସ୍ୱାଗତ ପରେ ନୂଆଖାଇ ଭେଟଘାଟ ଏବଂ ସଭାର ଲକ୍ଷ୍ୟ ଉଦ୍ଦେଶ୍ୟ ସହ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟ ଯଥା ପ୍ରତ୍ୟେକ ପଞ୍ଚାୟତ କମିଟି ପୁନର୍ଗଠନ, ଗାଁ ଓ ପଞ୍ଚାୟତମାନଙ୍କର ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସର୍ଭେ, ପଥପ୍ରାନ୍ତ ସଭା ଆୟୋଜନ, ବେଲପଡ଼ା ଓ ଲାଠୋରକୁ ଏନ୍ଏସି ମାନ୍ୟତା, ଧୁମାଭଟା, ଘାସିଏନ୍, ଯୋଗୀମୁଣ୍ଡା, ଜୁରିଆକୁ ବ୍ଲକ ମାନ୍ୟତା ଦାବିକୁ ଜୋରଦାର କରାଯିବ, ପାଟଣାଗଡ଼କୁ ଜିଲ୍ଲା ଘୋଷଣା ଦାବିକୁ ତ୍ୱରାନ୍ୱିତ କରାଯିବା ବିଷୟରେ ବିଶଦ ଭାବେ ଆଲୋଚନା ହୋଇଥିଲା। କୋଶଳାଞ୍ଚଳ ପ୍ରତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃତ୍ରିମ ଅବହେଳାକୁ ନେଇ ନିନ୍ଦା କରାଯାଉଥିଲା। କୋଶଳାଞ୍ଚଳ ପ୍ରତି ଉଭୟ ସରକାରଙ୍କ ବୈମାତୃକ ମନୋଭାବ ଭାରି ପଡ଼ିବ ବୋଲି ନେତାମାନେ ଗର୍ଜିଥିଲେ। ଆଗାମୀ ଦିନରେ ରୂପରେଖ ପ୍ରସ୍ତୁତ କରି ଉପଖଣ୍ଡ ତିନୋଟି ବ୍ଲକ ଓ ଏନ୍ଏସି କମିଟି ଗଠନ କରାଯାଇଥିଲା। ପାଟଣାଗଡ଼ ଉପଖଣ୍ଡ କମିଟିରେ ସଭାପତି ଭାବେ ଗିରିରାଜ ଭୋଇ, ଉପସଭାପତି ଭାବେ ବନମାଳୀ ନାୟକ, ସମ୍ପାଦକ ଭାବେ ଜଗନ ମେହେରଙ୍କ ସହ ଅନେକ ସହଯୋଗୀମାନଙ୍କର ମଧ୍ୟ ଯୋଗଦାନ ରହିଥିଲା। ଏଇଭଳି ଭାଇଚାରାର ସ୍ଥିତିକୁ ଆଗେଇ ନେବାର ପ୍ରୟାସକୁ ବୁଦ୍ଧିଜୀବୀ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, NTV.
ଆଧ୍ୟାତ୍ମିକ ପରିବେଶରେ ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ପାଳନ ହୋଇଯାଇଛି, ଯେଉଁଠି ଦେଖିବାକୁ ମିଳିଥିଲା ଶହ ଶହ ବର୍ଷ ପୂର୍ବର ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଭାଇଚାରା। ଗଡ଼ମା ବଜାରରୁ କିଶନ ନଗର ଓ ସୋମପୁର ପର୍ଯ୍ୟନ୍ତ ହୋଇଥିଲା ଜୁଲସ ଶୋଭାଯାତ୍ରା। ଦେଖନ୍ତୁ ପୁରା ଖବର।
କିଶୋରନଗର ଅଞ୍ଚଳରେ ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ପାଳିତ। ଆଧ୍ୟାତ୍ମିକ ପରିବେଶ, ଆନନ୍ଦ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳାର ସହ ହୋଇଥିଲା ବିଶାଳ ଶୋଭାଯାତ୍ରା। ଏନେଇ ଗଡ଼ମା ବଜାରଠାରୁ କିଶୋରନଗର ଓ ସୋମପୁର ପର୍ଯ୍ୟନ୍ତ ଜୁଲୁସ ଶୋଭାଯାତ୍ରା ହୋଇଥିଲା। ଥୋରିଆପଡ଼ା, ଗଡ଼ମା, ପ୍ରହରାଜପୁର, ପୋଖରୀହୁଡ଼ା, ବାଲିସୁକ୍ରି, ସାମନ୍ତରାପୁର, ସିଲୋ ଅଞ୍ଚଳର ମୁସଲିମ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ପୋଲିସ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଓ ସମାଜସେବୀ ତଥା ଶିକ୍ଷାବିତ୍ ରୋଶନ ରଥଙ୍କୁ ସମ୍ମାନିତ କରାଯାଇଥିଲା।
साल की तरह मसर्रत खुशी के साथ जश्न ईद मिलादुन्नबी मनाया जा रहा है। तमाम लोगों का शुक्रिया जिन्होंने इस जुलूस में शिरकत किया, खासकर डीएसपी सर और हमारे थाना के श्रीमती दुर्गेश नंदिनी मोहंती मैडम का शुक्रिया और तमाम पुलिस प्रशासन का शुक्रिया, मीडिया भाइयों का शुक्रिया। आज जश्न मोहम्मद सल्लल्लाहु ताला अलैहि वसल्लम जुलूस की शक्ल में हुजूर के नाम पर निकाला जा रहा है। आज उस मोहम्मद सल्लल्लाहु अलैहि वसल्लम का जन्मदिन है, जो मोहम्मद सल्लल्लाहु अलैहि वसल्लम ने फरमाया, खैरुन्नास मन यनफ़उन्नास व काला नबी सल्लल्लाहु अलैहि वसल्लम, तुम में बेहतरीन इंसान वो है जो लोगों के बारे में अच्छा सोचता है।
ଆଜି ମହମ୍ମଦଙ୍କ ଜନ୍ମଦିନ ଏବଂ ଜୟନ୍ତୀ ଅବସରରେ ଏହି ଅଞ୍ଚଳର ସମସ୍ତ ମୁସଲିମ ଭାଇମାନଙ୍କୁ ଏବଂ ସମଗ୍ର ମୁସଲିମ ସମ୍ପ୍ରଦାୟକୁ ଆଜି ରାଷ୍ଟ୍ରୀୟ ମୁସଲିମ ମଞ୍ଚ ତାର ଶୁଭକାମନା ଜଣାଉଛି ଏବଂ ଆମେ ସମସ୍ତେ ଆନ୍ତରିକତା ସହିତ ତାଙ୍କ ସହିତ ଠିଆ ହେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ପାହାଡ଼ ପରି ତାଙ୍କ ସହିତ ଠିଆ ହେବୁ। ଆଜି ପର୍ବର ବିଶେଷ ମହତ୍ତ୍ୱ ଯେ ଆଦରଣୀୟ ଭାଇ ସାହେବଙ୍କର ଯେଉଁ ଡାକରା "आओ जड़ों से जुड़े", ଏହି ନାରା ଅନୁସାରେ ଭାରତବର୍ଷରେ ଯେତେ ବି ମୁସଲିମ, ହିନ୍ଦୁ, ଶିଖ, ଇସାଇ ସମସ୍ତେ ଅଛନ୍ତି ଏବଂ ଭାରତ ଗୋଟେ ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ସବୁ ଧର୍ମକୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଜଣାଇ ଆମେ ଏକତାର ସହିତ ଏକତ୍ରିତ ହୋଇ ଭାରତ ମାଟିର ଏବଂ ଭାରତୀୟତାର କୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର। ଆମେ ସମସ୍ତେ ହିନ୍ଦୁ ମୁସଲିମ ବିଗତ ଦିନରେ ଏକ ଥିଲୁ, ଆଜି ଏକ ଅଛୁ ଏବଂ ଆଗାମୀ ଦିନରେ ବି ଏକ ରହିବୁ।
ଯୁବନେତା ରୁସ୍ତମ ଭାଇ, ଆସଫ ଅଲି ଖାନ, ଅବଦୁଲ ୱାହିଦ ଖାନ, ଫିରଦୋସ ହୁସେନ, ମିର୍ଜା ସିରିଜ ବେଗ, ଅବଦୁଲ ବୁରହାନ ପ୍ରମୁଖ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। କିଶୋରନଗର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶହ ଶହ ବର୍ଷ ପୂର୍ବରୁ ଏଠାରେ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଭାଇଚାରା ରହିଆସିଛି। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।
ଜୀବନର ଦୋଛକିରେ ଠିଆ ହୋଇଥିବା ଆଜିର ମଣିଷ ପାଇଁ ଲୋଡ଼ା ଜୀବନଶୈଳୀର ପରିବର୍ତ୍ତନ। ଏହାକୁ ନଜରରେ ରଖି ଜ୍ୟୋତି ସାଇ ଲେଖିଛନ୍ତି ଏକ ପୁସ୍ତକ, ଯାହାର ନାଁ ମୋମେଣ୍ଟମ୍। ଗତକାଲି ଜ୍ୟୋତି ସାଇଙ୍କ ସ୍ୱଲିଖିତ ପୁସ୍ତକ ମୋମେଣ୍ଟମ୍ ହୋଇଯାଇଛି ଉନ୍ମୋଚିତ। ଦେଖିବା ଏ ସମ୍ପର୍କିତ ଖବର। ଏକବିଂଶ ଶତାବ୍ଦୀରେ ବ୍ୟସ୍ତବହୁଳ ଦୁନିଆରେ ମଣିଷ ଆଉ ଯନ୍ତ୍ରକୁ କରୁନାହିଁ ପରିଚାଳନା, ବରଂ ନିଜେ ପାଲଟି ଯାଉଛି ଯନ୍ତ୍ର। ଯନ୍ତ୍ର ମଣିଷର ନିୟନ୍ତ୍ରଣାଧୀନ ହେବା ପରିବର୍ତ୍ତେ ମଣିଷ ହେଇଯାଉଛି ଯନ୍ତ୍ରର ଅଧୀନ। ମଣିଷ ତାର ଚିନ୍ତନଠାରୁ କର୍ମ ପର୍ଯ୍ୟନ୍ତ ସବୁଥିରେ ଯନ୍ତ୍ରର ସହାୟତା ଲୋଡ଼ୁଛି। ଯାହା ଦିନେ ଉପଭୋଗ୍ୟ ଲାଗୁଥିଲା, ତାହା ଏବେ ପାଲଟି ଯାଉଛି ବୋଝ। ତେଣୁ ଏହି ବ୍ୟସ୍ତତା ଓ ଜଞ୍ଜାଳ ଭିତରେ ମଣିଷ ଚେନାଏ ମାନସିକ ଶାନ୍ତି ଖୋଜି ବୁଲୁଛି। ଯାହା ହାତ ପାହାନ୍ତାରେ ଥିଲା, ତାହା ଦୂରେଇ ଯିବା ପରି ଅନୁଭବ ହେଉଛି। ସେ ପଛକୁ ଫେରିବାକୁ ବାଟ ଖୋଜି ପାଉନାହିଁ। ଏଭଳି ଦୋଚକିରେ ଠିଆ ହୋଇଥିବା ଆଜିର ମଣିଷ ପାଇଁ ଲୋଡ଼ା ଜୀବନଶୈଳୀର ପରିବର୍ତ୍ତନ। ସେହିଭଳି ମଣିଷଙ୍କ ପାଇଁ ଜ୍ୟୋତି ସାଇଙ୍କ ପୁସ୍ତକରେ ପ୍ରତ୍ୟେକ ପୃଷ୍ଠା ଏକ ଫୁସ୍ଫୁସ୍, ପ୍ରତ୍ୟେକ ଶବ୍ଦ ଏକ ଅଗ୍ନିଶିଖା ଏବଂ ଆଶାର ଆଲୋକରେଖା ବୋଲି କୁହାଯାଇପାରେ। ସେ କିଛି ନୂଆ କଥା କହିନାହାନ୍ତି, ବରଂ ସଭିଏଁ ଜାଣିଥିବା କଥାକୁ ନୂଆ ଢଙ୍ଗରେ ପାଠକମାନଙ୍କୁ ସ୍ମରଣ କରାଇଛନ୍ତି। ପ୍ରତ୍ୟେକ ପୁସ୍ତକର ଏକ କାହାଣୀ ରହିଛି, ହେଲେ ପ୍ରତ୍ୟେକ କାହାଣୀ ପଛରେ ଜଣେ ଗଳ୍ପକାରୀ ଅଛନ୍ତି। ଜ୍ୟୋତି ସାଇ କେବଳ ଜଣେ ଲେଖିକା ନୁହନ୍ତି, ସେ ଜଣେ ଦୂରଦର୍ଶୀ ମଧ୍ୟ, ଯାହାଙ୍କ ଶବ୍ଦଗୁଡ଼ିକ ଗଭୀରତା, ଉଷ୍ମତା ଏବଂ ସତ୍ୟ ବହନ କରେ। ଜୀବନକୁ କିପରି ଉପଭୋଗ୍ୟ ଭାଗରେ ବଞ୍ଚି ହେବ, ସମୟରେ କିପରି ଉପଯୁକ୍ତ ଉପଯୋଗ କରିହେବ, କିପରି ମାନସିକ ଶାନ୍ତି ମିଳିପାରିବ, ତାହାର ସୂତ୍ର ଦେଇଛନ୍ତି ସେ ମୋମେଣ୍ଟମ୍ ପୁସ୍ତକ ମାଧ୍ୟମରେ। ଏହି ଅବସରରେ ମେୟର ଶ୍ରୀ ସୁଭାଷ ସିଂ, ସିଏମ୍ସି କମିଶନର କିରଣଦୀପ କୌର ସହାତା, ଶିକ୍ଷାବିତ୍ ଦିଲ୍ଲୀପ କୁମାର ମହାପାତ୍ର, ପୁସ୍ତକ ପ୍ରକାଶକ ଅଶୋକ କୁମାର ସାହୁ, ଶିକ୍ଷାବିତ୍ ପ୍ରଫେସର ବିଜୟାନନ୍ଦ ସିଂ, ସମ୍ପାଦକ ବସୁନ୍ଧରାଙ୍କ ସମେତ ଅନ୍ୟମାନେ ନିଜ ନିଜର ମତ ରଖିଥିଲେ। Bureau report, NTV. Asia cup hockey 2025ର title ହାତେଇଛି ଭାରତୀୟ ପୁରୁଷ ହକି ଦଳ। ଦକ୍ଷିଣ କୋରିଆକୁ ହରାଇ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ବିଜୟ ପଛରେ ରହିଛି ଦୁଇ ଓଡ଼ିଆ ପୁଅଙ୍କ ହାତ। ଏହାରି ମଧ୍ୟରେ ଚତୁର୍ଥ ଥର ଟାଇଟେଲ୍ ହାତେଇଛି ଭାରତୀୟ ଦଳ। ଏସିଆ କପ୍ 2025ର ଟାଇଟେଲ୍ ହାତେଇଛି ଭାରତୀୟ ପୁରୁଷ ହକି ଦଳ। ଦକ୍ଷିଣ କୋରିଆକୁ ହରାଇ ଭାରତ ହୋଇଛି ଚାମ୍ପିୟନ। ବିହାରର ରାଜଗୀର ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ଖେଳାଯାଇଥିବା ଟାଇଟେଲ୍ ମୁକାବିଲା, ଯେଉଁଥିରେ ଭାରତ 4-1 ଗୋଲରେ ଦକ୍ଷିଣ କୋରିଆକୁ ହରାଇ ଚାମ୍ପିୟନ ହୋଇଛି। ଏସିଆ କପ୍ ହକିରେ ଚାମ୍ପିୟନ ହୋଇ ଭାରତ ଆଗାମୀ ବର୍ଷ ଅର୍ଥାତ୍ 2026 ପାଇଁ ନିଜର ସ୍ଥାନକୁ ବଜାୟ ରଖିଛି। ଆଗାମୀ ବର୍ଷ ବେଲଜିୟମ ଓ ନେଦରଲ୍ୟାଣ୍ଡ ମିଳିତ ଆୟୋଜନର ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ କ୍ୱାଲିଫାଇ କରିଛି ଭାରତ। ଚତୁର୍ଥ ଥର ପାଇଁ ଭାରତ ଏସିଆ କପ୍ ଟାଇଟେଲ୍ ଜିତିଛି। ଏହି ବିଜୟ ଭାରତ ପାଇଁ ବେଶ୍ ଗୌରବମୟ, କାରଣ ଭାରତ ପାଞ୍ଚ ଥରର ବିଜେତା ଦକ୍ଷିଣ କୋରିଆକୁ ହରାଇଛି। ଏହା ପୂର୍ବରୁ 2017ରେ ଭାରତ ମାଲେସିଆକୁ ହରାଇ ଜିତିଥିଲା ଏସିଆ କପ୍ ଟାଇଟେଲ୍। ଏବେ 8 ବର୍ଷ ପରେ ଭାରତ ଏସିଆ କପ୍ ହକି ଟାଇଟଲ୍ ଜିତିଛି। ଫାଇନାଲ ମୁକାବିଲାର ପ୍ରଥମ କ୍ୱାର୍ଟରରେ ପ୍ରଥମ ମିନିଟ୍ରେ ଭାରତ ପକ୍ଷରୁ ସୁଖଜିତ ସିଂ ପ୍ରଥମ ଗୋଲ୍ ଦେଇଥିଲେ। ପ୍ରଥମ କ୍ୱାର୍ଟରରେ ଭାରତ 1-0ରେ ଆଗୁଆ ରହିଥିଲା। ଖେଳ ଅଧା ସୁଦ୍ଧା ଭାରତ 2-0 ସ୍କୋରରେ ଆଗୁଆ ରହିଥିଲା। ଯଦିଓ ଦକ୍ଷିଣ କୋରିଆ ଆକ୍ରମଣାତ୍ମକ ଭାବେ ଖେଳିଥିଲା, କିନ୍ତୁ ଗୋଲର ସଫଳତା ପାଇନଥିଲା। ତୃତୀୟ କ୍ୱାର୍ଟରରେ ଭାରତ ଆଉ ଏକ ଗୋଲ୍ ଦେବା ସହ 3-0ରେ ଆଗୁଆ ରହିଥିଲା। ଚତୁର୍ଥ କ୍ୱାର୍ଟରରେ 50 ମିନିଟ୍ରେ ଭାରତକୁ ମିଳିଥିଲା ପେନାଲ୍ଟି କର୍ଣ୍ଣର, ଆଉ ଏହାର ଫାଇଦା ଉଠାଇ ଅମିତ ରୋହିଦାସ କରିଥିଲେ ଗୋଲ୍। ଶେଷରେ ଏହି କ୍ୱାର୍ଟରରେ ଦକ୍ଷିଣ କୋରିଆ ଏକ ଗୋଲ୍ କରିଥିଲା, ଆଉ ଭାରତ 4-1ରେ ଆଗୁଆ ରହିବା ସହ ହୋଇଥିଲା ଚାମ୍ପିୟନ। Bureau report, NTV. ଆସନ୍ତା 13 ତାରିଖ ଯାଏ ରାଜ୍ୟରେ ହେବ ପ୍ରବଳ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଆଜି ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଫୁଲୁଛି ମହାନଦୀ, ଗାଁରେ ପଶିଲା ପାଣି, ଜଳବନ୍ଦୀ ଅବସ୍ଥାରେ ରହିଛି ଜଗତସିଂହପୁରର ବିଭିନ୍ନ ଅଞ୍ଚଳ। ରାଜ୍ୟରେ ଆଉ 6 ଦିନ ରହିଛି ବର୍ଷା ସମ୍ଭାବନା। ଆସନ୍ତା 13 ତାରିଖ ଯାଏ ହେବ ପ୍ରବଳ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 6 ଦିନ ଅର୍ଥାତ୍ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଆଠ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ବର୍ତ୍ତମାନ ଗୋଟିଏ ଉପରବାୟୁ ଘୂର୍ଣ୍ଣିବଳୟ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳ ପାଖାପାଖି ରହିଛି, ଯେଉଁଟାର କି ଉଚ୍ଚତା ରହିଛି ସମୁଦ୍ର ପତନ ଠାରୁ 1.5 to 5.8 kilometer, ଆଉ ଯେଉଁଟାକି ଉଚ୍ଚତା ହିସାବରେ ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି, ଯାହାଫଳରେ କି ବର୍ଷା ରହିବ। ଆମର ସାଉଥ ଓଡ଼ିଶାରେ ବର୍ଷା ରହିବ କିଛି କିଛି ସ୍ଥାନରେ, ଆଉ ନର୍ଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ଉତ୍ତର ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ରାଜ୍ୟରେ ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ, ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି।
ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏପଟେ ଗାଁରେ ପଶିଲା ବନ୍ୟା ପାଣି। ନଦୀ ବନ୍ଧରେ ଅଟକିଛି ଜନଜୀବନ। ଜଳବନ୍ଦୀ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ବିଭିନ୍ନ ଅଞ୍ଚଳ। ଗତକାଲି ରାତିରେ ଆଦିବାସୀ ସାହିରେ ପଶିଛି ବନ୍ୟା ପାଣି। ଘର ଭିତରେ ପାଣି ପଶିବାରୁ ବେସାହାରା ହୋଇପଡ଼ିଛନ୍ତି ଲୋକେ। 30ରୁ ଅଧିକ ପରିବାର ଘର ଛାଡ଼ି ନଦୀବନ୍ଧରେ ନେଇଛନ୍ତି ଆଶ୍ରୟ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଗାଁକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ ବହୁଛି ବନ୍ୟାଜଳ। ଫଳରେ 20ରୁ ଅଧିକ ପରିବାର ରହିଛନ୍ତି ପାଣିଘରରେ। Bureau report, NTV. Final ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।